କର୍ମ ନ କରି କୌଣସି ବ୍ୟକ୍ତି ଗୋଟିଏ କ୍ଷଣ ବି ରହିପାରିବ ନାହିଁ। ବାସ୍ତବରେ ସମସ୍ତ ପ୍ରାଣୀ ତାଙ୍କର ଜନ୍ମଗତ ଗୁଣ ଅନୁସାରେ କର୍ମ କରିବାକୁ ବାଧ୍ୟ ଅଟନ୍ତି। କେତେକ ବ୍ୟକ୍ତି ଭାବନ୍ତି ଯେ କର୍ମ କେବଳ ବୃତ୍ତିଗତ କର୍ମକୁ ବୁଝାଏ ଏବଂ ଦୈନନ୍ଦିନ କାର୍ଯ୍ୟ ଯେପରିକି ଖାଇବା, ପିଇବା, ଶୋଇବା, ଚାଲିବା ଏବଂ ଚିନ୍ତା କରିବା ଆଦିକୁ ବୁଝାଏ ନାହିଁ। ଏଣୁ ସେମାନେ ଯେତେବେଳେ ତାଙ୍କର ବୃତ୍ତିଗତ କର୍ମ ତ୍ୟାଗ କରନ୍ତି, ସେମାନେ ଭାବନ୍ତି ଯେ ସେମାନେ କୌଣସି କର୍ମ କରୁନାହାନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଶରୀର, ମନ ଏବଂ ଜିହ୍ୱା ଦ୍ୱାରା କରାଯାଉଥିବା ସମସ୍ତ କ୍ରିୟାକୁ କର୍ମ ରୂପରେ ବିବେଚନା କରିଛନ୍ତି। ତେଣୁ ସେ ଅର୍ଜୁନଙ୍କୁ କହୁଛନ୍ତି, ସମ୍ପୂର୍ଣ୍ଣ କ୍ରିୟାହୀନତା ଗୋଟିଏ କ୍ଷଣ ପାଇଁ ମଧ୍ୟ ସମ୍ଭବ ନୁହେଁ। ଆମେ ଯଦି କେବଳ ବସି ରହୁ, ତାହା ମଧ୍ୟ ଏକ କ୍ରିୟା ଅଟେ। ଆମେ ଯଦି ଶୋଇଯାଉ, ତାହା ମଧ୍ୟ ଏକ କ୍ରିୟା ଅଟେ। ନିଦ୍ରିତ ଅବସ୍ଥାରେ ମନ ସ୍ୱପ୍ନ ଦେଖିବାରେ ଲାଗିଥାଏ। ତା ଛଡ଼ା ନିଦ୍ରା ଅବସ୍ଥାରେ ମଧ୍ୟ ଆମର ହୃତ୍ପିଣ୍ଡ ତଥା ଅନ୍ୟ ଅଙ୍ଗ ସବୁ କାର୍ଯ୍ୟ କରୁଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଘୋଷଣା କରୁଛନ୍ତି ଯେ ମନୁଷ୍ୟ ପକ୍ଷରେ ନିଷ୍କ୍ରିୟତା ହାସଲ କରିବା ଏକ ଅସମ୍ଭବ ବ୍ୟାପାର ଅଟେ। କାରଣ ନିଜର ତ୍ରିଗୁଣ ସତ୍ୱ, ରଜ, ତମଯୁକ୍ତ ସ୍ୱଭାବ ଅନୁସାରେ ଇନ୍ଦ୍ରିୟ, ମନ, ବୁଦ୍ଧି ସଂସାରରେ କାର୍ଯ୍ୟ କରିବାକୁ ବାଧ୍ୟ ଅଟନ୍ତି। ଶ୍ରୀମଦ୍ ଭାଗବତମରେ ଏହି ଅନୁରୂପ ଏକ ସୁନ୍ଦର ଶ୍ଲୋକ ଅଛି, ନ ହି କଶ୍ଚିତ୍ କ୍ଷଣମ୍ ଅପି ଜାତୁ ତିଷ୍ଠତ୍ୟ କର୍ମକୃତ କାର୍ଯ୍ୟତେ ହ୍ୟବଶଃ କର୍ମ ଗୁଣୈ ସ୍ୱାଭାବିକୈର୍ବଲାତ୍। କୌଣସି ବ୍ୟକ୍ତି କ୍ଷଣିକ ପାଇଁ ମଧ୍ୟ ଅକର୍ମଣ୍ୟ ରହିପାରିବେ ନାହିଁ। ସମସ୍ତେ ନିଜର ଗୁଣ ଅନୁସାରେ କାର୍ଯ୍ୟ କରିବାକୁ ବାଧ୍ୟ। ଅନେକ ସମୟରେ ଲୋକେ ସନ୍ନ୍ୟାସ ଜୀବନ ପ୍ରତି ଆକୃଷ୍ଟ ହୋଇ ତାଙ୍କର ସାଂସାରିକ କର୍ମ ତ୍ୟାଗ କରିଥାନ୍ତି। କିନ୍ତୁ ପରେ ଜଣାପଡ଼େ ଯେ ଏହି ତ୍ୟାଗ ଅନୁରୂପୀ ସେମାନଙ୍କର ମନ ଓ ବୁଦ୍ଧି ସାଂସାରିକ ଭୋଗବସ୍ତୁଠାରୁ ଦୂରେଇ ଯାଇନାହିଁ। ଏହା ଏକ ବିରୋଧାତ୍ମକ ପରିସ୍ଥିତି ସୃଷ୍ଟି କରିଥାଏ, ଯେଉଁଠି ଜଣେ ବାହ୍ୟ ରୂପରେ ଧାର୍ମିକତା ପ୍ରଦର୍ଶନ କଲେ ମଧ୍ୟ ଅନ୍ତରରେ ଗୋଟିଏ ନିକୃଷ୍ଟ ମନୋଭାବ ଓ ଉଦ୍ଦେଶ୍ୟଯୁକ୍ତ ଜୀବନଯାପନ କରେ। ତେଣୁ ଏକ ମିଥ୍ୟା ସନ୍ନ୍ୟାସ ଜୀବନଯାପନ କରିବା ଅପେକ୍ଷା ଜଣେ କର୍ମଯୋଗୀ ଭାବରେ ସଂସାରରେ ସଂଘର୍ଷର ସମ୍ମୁଖୀନ ହେବା ଶ୍ରେୟସ୍କର ଅଟେ। ସଂସାରର ସମସ୍ୟା ଠାରୁ ସମୟ ପୂର୍ବରୁ ଦୂରେଇ ଯାଇ ସନ୍ନ୍ୟାସ ଗ୍ରହଣ କରିବା ଆତ୍ମାର ଉତ୍ଥାନ ନିମନ୍ତେ ଉପଯୁକ୍ତ ନୁହେଁ। ସନ୍ଥ କବୀର ବ୍ୟଙ୍ଗାତ୍ମକ ଭାବରେ କହିଛନ୍ତି, ମନନ ରଙ୍ଗାଏ ହୋଏ ରଙ୍ଗାଏ ଯୋଗୀ କପଡ଼ା, ଜଟୁଆ ବଢ଼ାଏ ଯୋଗୀ ଧୁନିଆ ରମୋଲେ, ଦହିଆ ବଡ଼ାଏ ଯୋଗୀ ବନି ଗଏ ବକରା। ହେ ଯୋଗୀ, ତୁମେ ସନ୍ନ୍ୟାସର ଗେରୁଆ ବସ୍ତ୍ର ପରିଧାନ କରିଛ, କିନ୍ତୁ ମନକୁ ବୈରାଗ୍ୟର ରଙ୍ଗରେ ରଙ୍ଗାଇବାର ଅବହେଳା କରିଛ। ତୁମେ ଲମ୍ବା ଜଟା ବଢ଼ାଇଛ ଏବଂ ଶରୀରରେ ପାଉଁଶ ବୋଳି ହୋଇଛ ବୈରାଗ୍ୟ ଚିହ୍ନ ସ୍ୱରୂପ, କିନ୍ତୁ ଅନ୍ତରରେ ଭକ୍ତି ନଥାଇ ତୁମେ ଯେଉଁ ଦାଢ଼ି ବଢ଼ାଇଛ, ତାହା ଦ୍ୱାରା ତୁମେ ଗୋଟିଏ ଛେଳି ସଦୃଶ ଦେଖାଯାଉଛ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ବାହ୍ୟ ରୂପରେ ଇନ୍ଦ୍ରିୟ ବିଷୟ ପ୍ରତି ବୈରାଗ୍ୟ ପ୍ରଦର୍ଶନ କରି ମାନସିକ ସ୍ତରରେ ସେଥିରେ ଆସକ୍ତି ରହିଥାନ୍ତି, ସେମାନେ ଶଠ ଅଟନ୍ତି ଏବଂ ସେମାନେ ହିଁ ନିଜକୁ ଠକିଥାନ୍ତି। ଏହି ପ୍ରସଙ୍ଗରେ ପୁରାଣରେ ଗୋଟିଏ ସୁନ୍ଦର କାହାଣୀ ଅଛନ୍ତି। ତବିତ୍ର ଓ ସୁବୃତ୍ତ ନାମକ ଦୁଇ ଭାଇ ଦିନେ ଘରୁ ଚାଲି ଚାଲି ମନ୍ଦିରକୁ ଭାଗବତ ପୁରାଣ ଶୁଣିବାକୁ ଯାଉଥିଲେ। ରାସ୍ତାରେ ପ୍ରବଳ ବୃଷ୍ଟି ହେବାରୁ ସେମାନେ ନିକଟସ୍ଥ ଏକ ଘରକୁ ଆଶ୍ରୟ ନେବାକୁ ଗଲେ। କିନ୍ତୁ ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ତାହା ଏକ ବେଶ୍ୟାଳୟ ଥିଲା ଏବଂ ସେଠାରେ ହୀନବର୍ଗର ରମଣୀମାନେ ସେମାନଙ୍କର ଅତିଥିମାନଙ୍କର ମନୋରଞ୍ଜନ ପାଇଁ ନୃତ୍ୟ କରୁଥିଲେ। ବଡ଼ ଭାଇ ତବ୍ରିତଙ୍କୁ ତାହା ଭଲ ନ ଲାଗିବାରୁ ସେ ବାହାରକୁ ବାହାରି ମନ୍ଦିର ଅଭିମୁଖରେ ବର୍ଷାରେ ଅଗ୍ରସର ହେବାରେ ଲାଗିଲେ। ସାନ ଭାଇ ସୁବ୍ରିତ ଭାବିଲେ, ବର୍ଷାରୁ ରକ୍ଷା ପାଇବାକୁ ଏଠାରେ କିଛି ସମୟ ବସିଗଲେ କିଛି କ୍ଷତି ନାହିଁ। ମନ୍ଦିରରେ ପହଞ୍ଚି ତବ୍ରିତ ପ୍ରବଚନ ଶୁଣିବାକୁ ବସିଲେ। କିନ୍ତୁ ମନେ ମନେ ସେ ଦୁଃଖିତ ହୋଇ ଚିନ୍ତା କରିବାରେ ଲାଗିଲେ, ଏହା କେତେ ନୀରସ ଅଟେ। ମୁଁ ଗୋଟିଏ ମସ୍ତ ବଡ଼ ଭୁଲ କରିଦେଲି। ବେଶ୍ୟାଳୟରେ ବସିଥିଲେ ଭଲ ହୋଇଥାନ୍ତା। ମୋ ଭାଇ ସେଠାରେ ଆମୋଦ ପ୍ରମୋଦ ଉପଭୋଗ କରୁଥିବ। ଅନ୍ୟ ପକ୍ଷରେ ସୁବ୍ରିତ ଚିନ୍ତା କରିବାରେ ଲାଗିଲେ, ମୁଁ ଏହି ପାପର ଗୃହରେ କାହିଁକି ରହିଲି? ମୋ ଭାଇ କେତେ ପବିତ୍ର, ସେ ଭାଗବତ ଜ୍ଞାନରେ ଆବାଗମନ କରୁଥିବେ। ମୁଁ ମଧ୍ୟ ବର୍ଷାକୁ ଖାତିର ନ କରି ସେଠାରେ ପହଞ୍ଚି ପାରିଥାନ୍ତି। ମୋର ଶରୀର ଲବଣଯୁକ୍ତ ପିତୁଳା ନୁହେଁ ଯେ ବର୍ଷାରେ ତରଳିଯିବ। ବର୍ଷା ବନ୍ଦ ହେବା ପରେ ଉଭୟ ପରସ୍ପର ଦିଗରେ ଅଗ୍ରସର ହେବାକୁ ଲାଗିଲେ। ଯେଉଁ ମୁହୂର୍ତ୍ତରେ ସେମାନେ ପରସ୍ପରକୁ ଭେଟିଲେ, ସେହି ସମୟରେ ବଜ୍ରପାତ ହୋଇ ଉଭୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଯମଦୂତମାନେ ତବ୍ରିତକୁ ନର୍କକୁ ନେଇଯିବାକୁ ଆସିଲେ। ତବ୍ରିତ ଅଭିଯୋଗ କଲେ, ଆପଣମାନେ ବୋଧହୁଏ ଭୁଲ କରୁଛନ୍ତି। ମୁଁ ତବ୍ରିତ ଅଟେ। କିଛି ସମୟ ପୂର୍ବରୁ ମୋ ଭାଇ ବେଶ୍ୟାଳୟରେ ବସିଥିଲା। ଆପଣ ତାକୁ ନର୍କକୁ ନେବା ଉଚିତ। ଯମଦୂତମାନେ ଉତ୍ତର ଦେଲେ, ଆମେ କୌଣସି ଭୁଲ କରୁନାହୁଁ। ସେ ସେଠାରେ ବର୍ଷାରୁ ରକ୍ଷା ପାଇବା ପାଇଁ ବସିଥିଲେ ସତ, କିନ୍ତୁ ତାଙ୍କର ମନ ଭାଗବତ ପ୍ରବଚନ ଶୁଣିବାକୁ ବ୍ୟାକୁଳିତ ଥିଲା। ଅନ୍ୟପକ୍ଷରେ ଆପଣ ପ୍ରବଚନ ଶୁଣିବାକୁ ବସିଥିଲେ, ଅଥଚ ଆପଣଙ୍କର ମନ ବେଶ୍ୟାଳୟକୁ ଯିବାକୁ ବ୍ୟଗ୍ର ଥିଲା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତବ୍ରିତ ତାହା ହିଁ କରୁଥିଲା। ସେ ବାହ୍ୟ ରୂପରେ ଇନ୍ଦ୍ରିୟ ବିଷୟକୁ ତ୍ୟାଗ କରିଥିଲେ ମଧ୍ୟ ମନ ମଧ୍ୟରେ ତାହାର ଚିନ୍ତନ କରୁଥିଲା। ଏହା ସଠିକ୍ ବୈରାଗ୍ୟ ନୁହେଁ। ଯେଉଁ କର୍ମଯୋଗୀଗଣ ମନ ଦ୍ୱାରା ନିଜର ଜ୍ଞାନେନ୍ଦ୍ରିୟମାନଙ୍କୁ ନିୟନ୍ତ୍ରିତ କରି କର୍ମେନ୍ଦ୍ରିୟ ଦ୍ୱାରା ଆସକ୍ତି ରହିତ କର୍ମ କରନ୍ତି, ସେମାନେ ନିଶ୍ଚିତ ରୂପେ ଉଚ୍ଚ ଶ୍ରେଣୀର ଅଟନ୍ତି। କର୍ମ ବୃତ୍ତିଗତ କର୍ତ୍ତବ୍ୟ ଓ ଯୋଗ ଭଗବାନଙ୍କ ସହ ଯୋଗ। ତେଣୁ ସେହି ବ୍ୟକ୍ତି କର୍ମଯୋଗୀ ଅଟନ୍ତି, ଯିଏ ସାଂସାରିକ କାର୍ଯ୍ୟ ସମ୍ପାଦନ କରିବା ସହିତ ମନରେ ଭଗବାନଙ୍କର ଧ୍ୟାନ କରିଥାନ୍ତି। ଏପରି କର୍ମଯୋଗୀ ସଂସାରର ସମସ୍ତ କାର୍ଯ୍ୟ ନିର୍ବାହ କରୁଥିଲେ ସୁଦ୍ଧା କର୍ମବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ଏହାର କାରଣ କର୍ମ ନୁହେଁ, କର୍ମଫଳ ପ୍ରତି ମନର ଆସକ୍ତି ହିଁ ବନ୍ଧନକାରକ ଅଟେ ଏବଂ କର୍ମଯୋଗୀର କର୍ମଫଳ ପ୍ରତି ଆସକ୍ତି ନଥାଏ। ଅନ୍ୟପକ୍ଷରେ ଯେଉଁମାନେ କର୍ମ ତ୍ୟାଗ କରି ଆସକ୍ତି ତ୍ୟାଗ କରି ନଥାନ୍ତି, ସେହି କପଟି ତ୍ୟାଗୀମାନେ କର୍ମ ନିୟମରେ ବାନ୍ଧି ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ପାରିବାରିକ ଜୀବନଯାପନ କରି କର୍ମଯୋଗ ପାଳନ କରନ୍ତି, ସେମାନେ ମନରେ ଇନ୍ଦ୍ରିୟ ଭୋଗ ପ୍ରତି ଲାଳାୟିତ ଥିବା କପଟି ଓ ତ୍ୟାଗୀମାନଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଶରୀର ଦ୍ୱାରା ସଂସାରର ସବୁ କାର୍ଯ୍ୟ କରି ମନକୁ ଭଗବାନଙ୍କ ଠାରେ ନିମଗ୍ନ ରଖିଥାନ୍ତି, ତାହା କର୍ମଯୋଗ ଅଟେ। ଅନ୍ୟପକ୍ଷରେ ଶରୀର ଦ୍ୱାରା ଧର୍ମର ଅନୁଷ୍ଠାନ କରି ଯଦି ଜଣେ ମନକୁ ସଂସାରରେ ଆସକ୍ତ ରଖିଥାନ୍ତି, ତେବେ ତାହା ପ୍ରବଞ୍ଚନା ଅଟେ। ହରି ବୋଲ ନିତାଇ ଗୌର ହରି ପ୍ରେମାନନ୍ଦେ। ହରି ହରି ବୋଲ, ହରି ହରି ବୋଲ।